ଉଦଳା ସାରିସୁଆ ବେଆଇନ ପଥର ଖାଦାନ ଉପରେ ତହସିଲଦାର, ବନ ବିଭାଗ ଏବଂ ପୁଲିସର ମିଳିତ ଚଢ଼ାଉ। ଖାଦାନ ଭିତରେ ବେଆଇନ ପଥର ବ୍ଲାଷ୍ଟିଂ ସହିତ ପଥର ଚୋରାଚାଲାଣ ହେଉଥିବା ବେଳେ ଆଜି ଚଢ଼ାଉ ସମୟରେ ଅଧିକାରୀଙ୍କୁ ଦେଖି ମାଫିଆ ଚମ୍ପଟ ମାରିଥିଲେ। ଦୁଇଟି ପଥର ବୋଝେଇ ଡମ୍ପର ଏବଂ ଦୁଇଟି ଜେସିବି ଜବତ କରିଛି ପ୍ରଶାସନ। ଏହା ସହିତ ଗୋଟିଏ ଡମ୍ପରକୁ ଅଟକ ରଖି ପୁଲିସ ପଚରାଉଚରା କରିଛି। ତେବେ ଏସ୍ଡିପିଓ କପ୍ତିପଦା, ତହସିଲଦାର, କପ୍ତିପଦା ରେଞ୍ଜରଙ୍କ ସମେତ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। 2 ମାସ ପୂର୍ବରୁ ଏହି ପଥର ଖାଦାନରେ ଚଢ଼ାଉ କରି ଗୋଟିଏ ଜେସିବି ଏବଂ 6ଟି ଡମ୍ପର ଜବତ କରାଯାଇଥିଲା। ରାଉରକେଲା ସହରାଞ୍ଚଳରେ ନୂତନ ଭାବେ ତିଆରି କରାଯାଉଥିବା ଘର ହେଉ କି ବିଲ୍ଡିଂ, ଏନେଇ ଆସିଛି ନୂଆ ଆଇନ। ମହାନଗର ନିଗମର ବିନା ଅକ୍ୟୁପେନ୍ସି ସାର୍ଟିଫିକେଟ୍ରେ ତିଆରି ହୋଇପାରିବନି ନୂତନ କନଷ୍ଟ୍ରକ୍ସନ କାମ। ଯଦି ବି କେହି ଘର କିମ୍ବା ଅନ୍ୟ କୌଣସି ନିର୍ମାଣ କରନ୍ତି, ତାହେଲେ ତାଙ୍କୁ ମିଳିପାରିବନି ପାଣି ଏବଂ ବିଜୁଳିର ସଂଯୋଗ। ଭିଜିଲାନ୍ସ ଜାଲରେ ପଞ୍ଚାୟତ ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବୋରିଗୁମା ବ୍ଲକ ଚମ୍ପିଆ ପଞ୍ଚାୟତର ଜିଆର୍ଏସ୍ ପାର୍ଥସାରଥୀ ବିଷୋୟୀ। ପାର୍ଥସାରଥୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 7ଟି ସ୍ଥାନରେ ଜୟପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଷଣ୍ଢ ଚୋରାଚାଲାଣ ବେଳେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ସ୍ଥାନୀୟ ଲୋକେ ଏବଂ ସୁକିନ୍ଦା ଦମକଳ ବାହିନୀ ସହାୟତାରେ 3 ଷଣ୍ଢ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଛି। ବୋଲେରୋଟି 53 ନମ୍ବର ଜାତୀୟ ରାଜପଥର ଭୁବନରୁ ଡୁବୁରି ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ସୁକିନ୍ଦା ଛକ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ସହାୟତାରେ କଟର ଦ୍ୱାରା ବୋଲେରୋକୁ କାଟି 3ଟି ଷଣ୍ଢ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବୋଲେରୋଟିକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆନ୍ଦୋଳନକୁ ଓହ୍ଲାଇଲେ କେନ୍ଦ୍ରାପଡ଼ା ଢୋଲ ପଞ୍ଚାୟତ ସ୍ୱପ୍ନେଶ୍ୱର ବିଦ୍ୟାପୀଠର ଛାତ୍ରଛାତ୍ରୀ। ସେମାନଙ୍କ ଅଭିଯୋଗ ମୁତାବକ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍କୁଲ କମିଟି ଅଧ୍ୟକ୍ଷ ପିଲାମାନଙ୍କ ଭିତରେ ଜାତିଆଣ ଆକ୍ଷେପ କରି କହିଥିଲେ। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 4 ଘଣ୍ଟା କାଳ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବଲାଙ୍ଗୀରରେ ଦିନକୁ ଦିନ ଦେହ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ପୋଲିସ କରିଛି ଆକ୍ସନ ପ୍ଲାନ୍। ଜିଲ୍ଲାର ସମସ୍ତ ଛୋଟ ବଡ଼ ହୋଟେଲ, ଲଜ୍, ଗେଷ୍ଟ ହାଉସ୍ରେ ଚଢ଼ାଉ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ତେବେ ଗତକାଲି ବଲାଙ୍ଗୀର ସହର ରାଜେନ୍ଦ୍ର ପାର୍କ ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରେ ଚଢ଼ାଉ କରି 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 3 ଜଣ ଯୁବକ ଜିଲ୍ଲା ବାହାରର ହୋଇଥିବା ବେଳେ ଯୁବତୀ ମଧ୍ୟ ଅନ୍ୟ ଏକ ଜିଲ୍ଲାର। ଦେହ ବ୍ୟବସାୟର ମୁଖ୍ୟ ରାଣୀ ମହୁମାଛି ପାଟନାଗଡ଼ ଅଞ୍ଚଳର ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁରୁଣା ରାଗରୁ ହତ୍ୟା। ଗତ 19 ତାରିଖରେ ଘଟିଥିବା ଏକ ହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠାଇଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ବିଜାପଡ଼ାଠାରେ ଚନ୍ଦନ ଧରୁଆ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଜି 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୁଣା ରାଗ ସୁଝାଇବାକୁ ଯାଇ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ସମସ୍ତ ଅଭିଯୁକ୍ତ ଏବଂ ମୃତକ ଝାରସୁଗୁଡ଼ା ଜିଲ୍ଲା ଲାଇକରା ଥାନା ଅଞ୍ଚଳର। ମୃତକ ଚନ୍ଦନ ସବୁ ସମୟରେ ଅଭିଯୁକ୍ତଙ୍କୁ ବିଭିନ୍ନ କଥା ନେଇ କଟାକ୍ଷ କରୁଥିଲା। ଏପରିକି ଅଭିଯୁକ୍ତଙ୍କ ଭଉଣୀମାନଙ୍କୁ ନାନା କମେଣ୍ଟ ମାରୁଥିଲା, ଯାହାକୁ ନେଇ ଏମାନଙ୍କ ମଧ୍ୟରେ ରାଗ ସୃଷ୍ଟି ହୋଇଥିଲା। ଘଟଣା ଦିନ ଚନ୍ଦନ ସମ୍ବଲପୁର ଜିଲ୍ଲା ବାମରାକୁ ମକର ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ମଧ୍ୟ ଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରେ କଥା କଟାକଟି ହୋଇଥିଲା ଆଉ ତାପରେ ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ ଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ଦୁଇଟି ବିରାଟକାୟ ଅଜଗର ଉଦ୍ଧାର। ଗୋଟିଏ ଅଜଗରର ଲମ୍ବା 6 ଫୁଟ ହୋଇଥିବା ବେଳେ ଅନ୍ୟ ଏକ ସାପର ଲମ୍ବା 10 ଫୁଟ, ଯାହାକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ଦୁଇଟି ସାପକୁ ଦେଖି ସ୍ଥାନୀୟ ଲୋକେ ଆଞ୍ଚଳିକ ବିକାଶ ପରିଷଦର ସଭାପତିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସାପ ଉଦ୍ଧାର କରିଥିଲା ଆଞ୍ଚଳିକ ବିକାଶ ପରିଷଦ। ଅପରେସନ କାଗାର ନାମରେ ଦଣ୍ଡକାରଣ୍ୟ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର କ୍ରାନ୍ତିକାରୀ ଆନ୍ଦୋଳନ ଉପରେ କରାଯାଉଥିବା ଆକ୍ରମଣକୁ ବିରୋଧ କରି ମାଓ ପୋଷ୍ଟର। ପୋଲିସ ଦ୍ୱାରା ନିରୀହ ଆଦିବାସୀଙ୍କୁ ନକ୍ସଲ ନାଁରେ ହତ୍ୟା କରାଯାଉଥିବାରୁ ଆନ୍ଦୋଳନକୁ ତୀବ୍ର କରିବାକୁ ଏହି ପୋଷ୍ଟର ଏବଂ ବ୍ୟାନର ଦ୍ୱାରା ଆହ୍ୱାନ ଦେଇଛି ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି। ତେବେ ପୋଲିସ ଉକ୍ତ ପୋଷ୍ଟର ବ୍ୟାନର ଗୁଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି।
ପୋଲିସ ବାରାକରେ କାର୍ଯ୍ୟରତ ରିଜର୍ଭ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୋଲିସ ବାରାକରେ ଜଣେ ରିଜର୍ଭ ପୋଲିସ କର୍ମଚାରୀଙ୍କ ଶୋଇଥିବା ସମୟରେ ମୃତ୍ୟୁ ଘଟିଛି। ଜଳେଶ୍ୱରରୁ ତୀର୍ଥଯାତ୍ରୀଙ୍କୁ ନେଇ ମହାକୁମ୍ଭ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିହାର ମୁହାନିଆରେ ଏହି ବସ୍ ଦୁର୍ଘଟଣା ଘଟିଛି। 3 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ଏକ ଘରୋଇ ବସ୍ରେ ଭୋଗରାଇରୁ 70 ଜଣ ଯାତ୍ରୀ ମହାକୁମ୍ଭ ମେଳା ଯାଉଥିବା ବେଳେ ବିହାର ମୁହାନିଆଠାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ମାଟି ହାଣ୍ଡି ରଖି ରାସ୍ତା ରୋକ କରିଛନ୍ତି। ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗାଁରେ ହାଣ୍ଡି ମାଠିଆ ଧରି ରାସ୍ତା ଜାମ୍ କରିଛନ୍ତି ପ୍ରତିବାଦକାରୀ ମହିଳାମାନେ। ଫଳରେ ହିଞ୍ଜିଳି ଜଗନ୍ନାଥପୁର ରାସ୍ତା ଅବରୋଧ ହୋଇଛି। ଉଭୟ ପଟୁ ଅଟକି ରହିଛି ଅନେକ ଯାନବାହନ। ଗାଁ ରାସ୍ତାକୁ ଖୋଳି ରାସ୍ତା ଉପରେ ପାଣି ପାଇପ୍ ପକାଇ ଦେଇ ଠିକାଦାର ଚୁପ୍। ବର୍ଷେ ହେଲା ସମସ୍ୟା ଭୋଗୁଛନ୍ତି କାମାକ୍ଷାନଗର ଗଙ୍ଗିଯୋଡ଼ି ଗାଁର ଲୋକମାନେ। ଗାଁର ମଝି ରାସ୍ତା ଉପରେ ଠିକାଦାର ଗାତ ଖୋଳି ପାଣି ପାଇପ୍ ପକାଇଛନ୍ତି। ପାଣି ତ ଆସିନାହିଁ, ହେଲେ ଗାଁର ମଝିରେ ରାସ୍ତା ଉପରେ ପାଣି ପାଇପ୍ ଅଧା ପୋତା ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କୁ ପଞ୍ଚାୟତ ତରଫରୁ ଅନ୍ୟ ଏକ ପାଇପ୍ ମାଧ୍ୟମରେ ପାଣି ମିଳୁଥିବା ବେଳେ ତାହା ପର୍ଯ୍ୟାପ୍ତ ହେଉନାହିଁ। ନଳକୂପ କିମ୍ବା ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ଗାଁର ଅବସ୍ଥା ଏଭଳି ହୋଇଛି ଯେ ଗାଁକୁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଚାରିଚକିଆ ଗାଡ଼ି ଆସିପାରୁନାହିଁ। ଫଳରେ ଗାଁରେ ଥିବା ପ୍ରାୟ 70ଟି ପରିବାର ଲୋକେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ଜଙ୍ଗଲ ଛାଡ଼ି ସହର ମୁହାଁ ଦନ୍ତା ହାତୀ। ଗତ କିଛି ଦିନ ହେଲା କାମାକ୍ଷାନଗର ସହର ନିକଟରେ ଅନେକ ସମୟରେ ହାତୀ ରାସ୍ତା ଉପରକୁ ଆସୁଥିବା ବେଳେ ଗତ ରାତିରେ ଗୋଟିକିଆ ଦନ୍ତା ହାତୀ ମାଳପୁର ଗାଁ ନିକଟ ଜାତୀୟ ରାଜପଥ ପାର ହେଉଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଭବାନୀପାଟଣା ପୌରପାଳିକାରେ ବର୍ଷେ ବର୍ଷ ଧରି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ। ଭେଣ୍ଡିଂ ଜୋନ୍ରେ ଥିବା ଦୋକାନ ଖତ ଖାଉଛି। ଗୋଷ୍ଠୀ ଶୌଚାଳୟ ଆରମ୍ଭରୁ ହିଁ ବନ୍ଦ ପଡ଼ିଛି। କାହିଁକି ତିଆରି ହୋଇ ବନ୍ଦ ପଡ଼ିଛି, କାହିଁକି ରାଜସ୍ୱ ଅପବ୍ୟବହାର କରାଯାଉଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ ରାଶି ଦାବିରେ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର 14ଟି ବ୍ଲକରୁ ଶହ ଶହ ଗାଁ ସାଥୀ ନିଶାଣୀମୁଣ୍ଡାଠାରୁ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ଗୁଲୁବା ଗ୍ରାମ ପଞ୍ଚାୟତରେ ବନ୍ଦ ପଡ଼ିଥିବା ମେଡିକାଲକୁ ଖୋଲିବା ଦାବିରେ ବିଡିଓଙ୍କ ଗାଡ଼ି ଅଟକାଇଲେ ଗ୍ରାମବାସୀ। ଗାଁ ରାସ୍ତା ଦେଇ ବିଡିଓ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଖାଣିଥିଲେ। ବର୍ଷ ବର୍ଷ ଧରି ଗାଁରେ ବନ୍ଦ ପଡ଼ିଥିବା ମେଡିକାଲ ଖୋଲିବା ସହ ନିୟମିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନେଇ ଦାବି କରିଥିଲେ ଗ୍ରାମବାସୀ। 3 ବର୍ଷ ହେଲା ଶଯ୍ୟାଶାୟୀ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର କମଳ ଲୋଚନ ମଲ୍ଲିକ। ବ୍ରେନ୍ ଷ୍ଟ୍ରୋକ୍ ପରେ ଧୀରେ ଧୀରେ ତାଙ୍କର ହାତଗୋଡ଼ ଅଚଳ ହୋଇଯାଇଥିଲା। ହେଲେ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ଅଧାରେ ଅଟକି ରହିଛି। ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ସଦସ୍ୟ। 32ତମ ଖଣ୍ଡକୋଟା ଧନୁଯାତ୍ରା ଉତ୍ସବରେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକୋଟାରେ ଚାଲିଥିବା ଧନୁଯାତ୍ରା କଂସ ବଧ ସହ ସମାପ୍ତ ହୋଇଛି। ଏହି ଯାତ୍ରାରେ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ ଏବଂ ନେତା ଯୋଗ ଦେଇଥିବା ବେଳେ ଅନ୍ତିମ ସନ୍ଧ୍ୟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମହିଳା କମିଶନଙ୍କ ଦ୍ୱାରା ଆୟୋଜିତ ଏବଂ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲକର ସମସ୍ତ 18ଟି ପଞ୍ଚାୟତର ଶତାଧିକ ମହିଳା ଏବଂ ଅଙ୍ଗନବାଡ଼ି ଓ ଆଶାକର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜରାସ୍ତାରେ ଶୁଭିଲା ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେଲେ ହଜାର ହଜାର ମହିଳା। ସରକାର ଏକ୍ଜିକ୍ୟୁଟିଭ କମିଟି ଗଠନ ପାଇଁ ଚିନ୍ତା କରୁଥିବା ବେଳେ ନୂଆ କମିଟି ଗଠନ ବିରୁଦ୍ଧରେ ମହିଳାମାନେ ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ଏହି ମହିଳାମାନେ ଇସି କମିଟି ସଦସ୍ୟ ରହିଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସଶକ୍ତ କରିବାରେ ସହାୟକ ହୋଇଛନ୍ତି। ଗଲା 6 ମାସ ହେଲା ବକେୟା ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଯଦି ଆଗକୁ ନୂଆ କମିଟି ଗଠନ ହୁଏ, ତେବେ ସରକାର ଦେଇଥିବା ସ୍କୁଟିର ଲୋନ୍ କେମିତି ସୁଝିବୁ, ସେହି ପ୍ରଶ୍ନ ଉଠାଇଛନ୍ତି ମହିଳାମାନେ। ଭୁବନେଶ୍ୱର କୁଅଁର ଶୌଚ ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ଫାଶରେ ଲାଗି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବିଦ୍ୟୁତ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି।